ହାଇ ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ପନିର ଆଇଟମ୍ କରିକି ଦେଖେଇବି। ଏଠି ମୁଁ ପନିରକୁ ଛୋଟ ଛୋଟ କାଟି ଦେଉଛି। ଆଉ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖୁଛି। କିଛି ରସୁଣ, ଟିକେ ଅଦା, କାଜୁ ଆଉ କିଛି ଗରମ ମସଲା ରଖିଛି ମସଲା ପାଇଁ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍କୁ ମୁଁ ଛୋଟ ଛୋଟ କାଟିକି ରଖିଛି, ମସଲାରେ ଏଡ଼୍ କରିବି। ଆଉ ଏଠି ମୁଁ ପାଣି ଗରମ କରିଦେଇଛି, ଯେଉଁଥିରେ ମୁଁ ପନିର ପକାଇବି। ଆଉ ଏଠି ଦେଖନ୍ତୁ, ମୁଁ କଢ଼ାରେ ତେଲ ପକାଇକି ଗରମ କରିଦେଇଛି। ସେଥିରେ ଟିକେ ମୁଁ ଜିରା ପକାଇଦେଲି। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଏଡ଼୍ କରିଦେଲି। ପିଆଜକୁ ଏବେ ଟିକେ ମୁଁ ହାଲକା ଫ୍ରାଏ କରିଦେବି, ପିଆଜ ଯେମିତି କଞ୍ଚା ସ୍ମେଲ୍ ଟିକେ। ଏଇଠି ଦେଖନ୍ତୁ, ପିଆଜ ଆମର ହେଇଯାଇଛି। ତ ଏଥିରେ ମୁଁ ଏବେ ଅଦା ଏଡ଼୍ କରିଦେବି ଆଉ ରସୁଣ ଏଡ଼୍ କରିଦେବି। ତାପରେ ଏଗୁଡ଼ାକୁ ବି ଏବେ ଭଲସେ ଟିକେ ଭାଜି ଦେବି, ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଏଠି ଆମର ପିଆଜ, ଅଦା, ରସୁଣ, ପିଆଜ ହେଇଗଲାଣି। ତ ସେଥିରେ ଟମାଟୋ ଏଡ଼୍ କରିଦେବି। ଟମାଟୋକୁ ବି ଟିକେ ଫ୍ରାଏ କରିଦେବି। ସେଥିରେ ଟିକେ ଲୁଣ ପକାଇଦେବି, ଯେଉଁଥିରେ ଟମାଟୋ ଶୀଘ୍ର ହେଇଯିବ। ଏଠି ଆମର ଟମାଟୋ ବି ହେଇଗଲାଣି। ତ ସେଥିରେ କାଜୁ ଆଉ ଗରମ ମସଲା ମୁଁ ଏଡ଼୍ କରିଦେବି। ଆଉ ଏସବୁ ଯୋଗୁଁ ଆଉ ଥରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବି। ଏଇଠି ଦେଖନ୍ତୁ, ଆମର ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଏଇଟା ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ରଖିଛି। ଏଇଠି ସବୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବି। ଆଉ ଏଠି ମୁଁ ଆଉ ଥରେ କଢ଼ାରେ ତେଲ ଗରମ କରିଦେଇଛି, ପନିର ଫ୍ରାଏ କରିବି। ଏବେ ପନିରକୁ ବେଶୀ ଫ୍ରାଏ କରିବିନି, ହାଲକା ଟିକେ ଫ୍ରାଏ କରିବି, ଯେମିତିକି ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ମୁଁ ପନିର ଓହ୍ଲେଇ ଦେବି। ଏଠି ଦେଖନ୍ତୁ, ପନିର ମୋର ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବଂ ଏଇ ପନିରକୁ ସେଇଠି ଯେଉଁ ଗରମ ପାଣି କରିକି ରଖିଥିଲି, ସେଇଥିରେ ଏଡ଼୍ କରିବି। ସେଇ ପାଣିରେ ମୁଁ ଟିକେ ଲୁଣ ବି ପକାଇଥିଲି। ପନିର ଗରମ ପାଣିରେ ପକାଇଲେ ସେଇଟା ହାର୍ଡ଼ ହେବନି, ନରମ ହେଇକି ରହିବ। ତ ଏଥିରେ ସେମ୍ କଡ଼ାରେ ମୁଁ ତେଲ ଗରମ କରିଦେଇଛି। ସେଥିରେ ତେଜପତ୍ର ପକାଇଦେଲି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ମୁଁ ବେଶୀ ପକାଇନି, ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ମୁଁ ଏଠି କମ୍ ପକାଇଛି। ଆଉ ଯେଉଁ ମସଲା ରେଡ଼ି କରିକି ରଖିଥିଲି, ଡାଇରେକ୍ଟ ଏଥିରେ ମୁଁ ଏବେ ପକାଇଦେବି। ଆଗରୁ ତ ସବୁ ଫ୍ରାଏ କରିକି ରଖିଥିଲି, ତେଣୁ କଞ୍ଚା ଏବେ କିଛି ପଡ଼ିବନି। ଏଇଗୁଡ଼ା ହିଁ ପକାଇକିରି ଫ୍ରାଏ କରିଦେବି। ଗୋଟେ ମିନିଟ୍ ପାଇଁ ତାକୁ ବି ଏବେ ଫ୍ରାଏ କରିଦେବି, ବେଶୀ ଫ୍ରାଏ କରିବିନି। ଆଉ ଗୋଟେ ମିନିଟ୍ ପରେ ଯେଉଁ ମସଲା ପାଣି ଥିଲା, ସେଇଟା ବି ଏଡ଼୍ କରିକି ମୁଁ ଏବେ ଆଉ ଗୋଟେ ମିନିଟ୍ ପାଇଁ ମସଲାଟାକୁ ଫ୍ରାଏ କରିଦେବି। ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି, କଷି ଯାଇଛି ଭଲ ଭାବରେ। ତ ଏଥିରେ ଏବେ ଯେଉଁ ମୁଁ ପାଣି ରଖିଛି ଏଠି ପନିର ପକାଇକି ଗରମ ପାଣି, ସେଇ ପାଣି ହିଁ ଏଇଥିରେ ଗ୍ରେଭି ପାଇଁ ମୁଁ ଏବେ ୟୁଜ୍ କରିବି। ଯେତିକି ଆମର ଗ୍ରେଭି ପାଇଁ ପାଣି ଦରକାର, ମୁଁ ସେତିକି ହିଁ ଏଥିରେ ଏଡ଼୍ କରିବି। ଆଉ ଏଇଟାକୁ ଭଲ ଭାବରେ ଏବେ ମୁଁ ଘାଣ୍ଟି ଦେଉଛି, ଟିକେ ମିକ୍ସ କରିଦେଉଛି। ତାପରେ ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ଗ୍ରେଭି ଏଠି ଫୁଟିଗଲାଣି। ତ ଏଠି ମୁଁ ଏବେ ପନିର ଏଡ଼୍ କରିଦେବି। ପନିର ଯେତିକି ଅଛି ଏଡ଼୍ କରିଦେଇକି ତାକୁ ଏବେ ଘାଣ୍ଟି ଦେଇକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖ, ଭଲକି ତାକୁ ଘାଣ୍ଟି ଦେବି। ତାପରେ ଏଇଟା 5 ମିନିଟ୍ ଛାଡ଼ିଦେବି, ଯେମିତି ଗ୍ରେଭି ଟିକେ ମରିଯିବ ଆମର। ତ ଏଇଠି ଦେଖନ୍ତୁ, ଗ୍ରେଭି ଆମର ହେଇଗଲାନି। ସେଥିରେ ମୁଁ ଏବେ ଟିକେ କସୁରୀ ମେଥି ପକାଇଦେବି। ହଁ, ମୁଁ ଏଥିରେ ଲୁଣ ପକାଇଛି, ଯେଉଁଟାରେ ମୁଁ ଭିଡ଼ିଓରେ ଦେଖେଇନି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଏଡ଼୍ କରିବେ। ତ ହେଇଗଲା ଆମ ତରକାରୀ। ତ ଏବେ ହେଇଗଲାନି, ଏଇଟାକୁ ମୁଁ କାଢ଼ିଦେବି। ଏଇଠି ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ଆପଣମାନେ ବି ଥରେ ଏଇ ଷ୍ଟାଇଲରେ କରିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।